ତ ପିଲାମାନେ, ଆମେ ଆଜି ଶିକ୍ଷଣ କାର୍ଯ୍ୟ 3 କରିବା, ଚିତ୍ର ପଠନ ଓ ଆଲୋଚନା। ତା ପୂର୍ବରୁ କହି ରଖେ ଯେ ଆମେ ପ୍ରଥମ ଅଧିବେଶନ ପୁରା କମ୍ପ୍ଲିଟ୍ ହେଇଯାଇଛି ଏବଂ ଦ୍ୱିତୀୟ ଅଧିବେଶନର ଶିକ୍ଷଣ କାର୍ଯ୍ୟ 1 ଆଉ 2 ମଧ୍ୟ ସରିଯାଇଛି। ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି, 8th class ବର୍ଣ୍ଣାଳୀ ହେଲା। ତ ସେଇଠୁ ତୁମେ ସବୁ ଯାକ ଭିଡ଼ିଓ ପାଇଯିବ ଆରାମସେ। ଯଦି ତୁମେ କେଉଁଟା ପାଉନ, ତାହେଲେ ତୁମେ ସେଇଠୁ ହିଁ ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ଆରାମସେ ଦେଖିପାରିବ। ସବୁ କ୍ଲାସ୍ର, ସିକ୍ସଥର, ସେଭେନ୍ଥର, ଏଇଥର ସବୁର ମୁଁ ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି, ତ ସେଠୁ ତୁମେ ଆରାମସେ ଦେଖିପାରିବ। ତ ଠିକ୍ ଅଛି। ତ ଏଇଠି ଗୋଟେ ବଢ଼ିଆ ଚିତ୍ରଟେ ଦେଇଛି, ଦେଖ। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ ଆଉ ଚିତ୍ରକୁ ଆଧାର କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଖାଲି ଥିବା ସ୍ଥାନରେ ଲେଖ। ଆଚ୍ଛା, କେତେ ସୁନ୍ଦର ପିକ୍ଚରଟେ ଦେଇଛି ଦେଖ। ଗୋଟେ ପୁଅଟି ବି କାନ୍ଧରେ ବହି ରଖିଛି ଆଉ ଝିଅଟିର ମଧ୍ୟ କାନ୍ଧରେ ବହି ଥୁଆ ହେଇଛି। କିନ୍ତୁ ଆର 2 2 ଅଛି, କିନ୍ତୁ ଆର ଦେଖ 3 3 3, ତା ସହିତ ମୁଣ୍ଡ ଉପରେ ମଧ୍ୟ ଗୋଟେ ବହି ରହିଛି, ନାଇଁ କି? ତ ଏଥିରୁ ଆମେ କ'ଣ ଜାଣୁଛେ ନା, ଦେଖ, ଯେତେବେଳେ ଗୋଟେ ପୁଅଟିଏ ପାଠ ପଢ଼ୁଛି ଆଉ ଝିଅଟିଏ ପାଠ ପଢ଼ୁଛି, ତ ପୁଅଟି କେବଳ ତାର ଚିନ୍ତା ରହିଲା ଯେ ତାର ପାଠ ଅଛି ଆଉ ସେ ପଢ଼ିବ। କିନ୍ତୁ ଝିଅଟି କାନ୍ଧରେ ବହୁତ ଭାର ଥାଏ। ଯଦି ତାର ଘରେ ତାର ଭାଇଟେ ଅଛି, ଭଉଣୀଟେ ଅଛି, ବାପା ଅଛନ୍ତି ଆଉ ମା ଟିକେ ରୋଗିଣା ଅଛି, ମା ସହିତ ତାକୁ ଘରର କାମ କରିବାକୁ ପଡ଼ିଥାଏ। କିଏ? ଝିଅକୁ କାମ କରିବାକୁ ପଡ଼ିଥାଏ। ତ ଝିଅଟି ଘର କାମ ସହିତ ଆଡ଼େ ସ୍କୁଲରେ ପାଠ ପଢ଼ାର ମଧ୍ୟ ଭାରଟି ତା ଉପରେ ଥାଏ। ପୁଣି ଘରକୁ ଫେରିଲା ବେଳକୁ ପୁଣି ତାର ଭାଇ ଭଉଣୀଙ୍କର ଯତ୍ନ ନେବାର ଥାଏ, ପୁଣି କିଛି ରୋଷେଇ କରିବାର ଥାଏ, ତାର ମାଆକୁ ସାହାଯ୍ୟ କରିବାର ଥାଏ। ତ ଏତେ ସବୁ ଭାର ଝିଅଟି ମୁଣ୍ଡରେ ହିଁ ଥାଏ, ଯେତେବେଳେ କି ପୁଅ ପାଖରେ ଏସବୁ ଭାର କିଛି ନଥାଏ। ସେଇଥିପାଇଁ ଏଠି ଚିତ୍ରରେ ଦେଖ, ତା କାନ୍ଧରେ 3 3 3 ବହି ଲଦା ହେବା ବେଳେ ଆଉ ମୁଣ୍ଡରେ ମଧ୍ୟ ଗୋଟେ ବୋଝ ରହିଥିବା ବେଳେ ପୁଅଟି ପୁରା ଫାଙ୍କା ଅଛି, କେବଳ ତାର ପାଠର ଭାର ଅଛି। କିନ୍ତୁ ଝିଅଟି ଆମର ପାଠ ସହିତ ଅନ୍ୟାନ୍ୟ ଭାର ମଧ୍ୟ ସେ ବୋହିକି ଚାଲିଥାଏ। କିନ୍ତୁ ଆମର ଲକ୍ଷ୍ୟ ହେଉଛି କ'ଣ ନା, ଯଦି ପୁରୁଷମାନେ ମହିଳାମାନଙ୍କୁ ବି ଘର କାମରେ ସାହାଯ୍ୟ କରିବେ, ତାହେଲେ ଯେଉଁ ଲିଙ୍ଗଗତ ଭେଦଭାବ ଦୂର ହେବ ଏବଂ ମହିଳାମାନଙ୍କର ମଧ୍ୟ ଅଧିକାର ପ୍ରାପ୍ତିର ପଥ ସୁଗମ ହେବ। ହେଲା ତ ଯଦି ଏତେ ପ୍ରେସରରେ ରହୁଛନ୍ତି, ତ ମଝିରୁ ଝିଅମାନେ ପାଠ ବନ୍ଦ କରିଦେଉଛନ୍ତି, କାହିଁକିନା ତାଙ୍କୁ ଘର ସମ୍ଭାଳିବାକୁ ଥାଏ, ଘରେ ମାଆକୁ ସାହାଯ୍ୟ କରିବାକୁ ଥାଏ, ଛୋଟ ଛୋଟ ଭାଇ ଭଉଣୀଙ୍କ ପାଇଁକା ତାକୁ କାମ କରିବାକୁ ପଡ଼ିଥାଏ। ତ ଆର ପାଠ ଅଧାରୁ ବନ୍ଦ ହେଇଯାଏ, ନାଇଁ କି? ତ ଏଇ ଯେଉଁ ପିକ୍ଚରରେ ଆମେ ଦେଖୁଛେ କ'ଣ ନା, ଯଦି ଏ ଭାଇ ଭଉଣୀ ହେଇଥାନ୍ତେ, ଭାଇ ଭଉଣୀ ମିଳିମିଶିକିରି ସବୁ କାମ କରିଥାନ୍ତେ, ତାହେଲେ ଆ ଉପରେ ଏତେ ବୋଝ ରହି ନଥାନ୍ତା। ଯଦି ଛୋଟବେଳୁ ମା ପୁଅକୁ ମଧ୍ୟ କିଛି ଘର କାମର ଶିକ୍ଷା ଦେଇଥାନ୍ତେ, ତାହେଲେ ଦୁଇ ଜଣ ମିଶିକିରି ସମାନ ଭାବରେ କାମ କରିଥାନ୍ତେ ଆଉ ଦୁଇ ଜଣଙ୍କର ଭାର ସମାନ ଥାନ୍ତା। ବୁଝିପାରିଲ? ତ ଏବେ ଆମେ ଦେଖିବା, ପ୍ରଶ୍ନଟେ ଦେଇଛି କ'ଣ ନା, ଚିତ୍ରରେ ଦେଖାଯାଇଥିବା ଉଭୟ ଝିଅ ଓ ପୁଅଙ୍କ ମଧ୍ୟରୁ କାହାର ବହିର ଭାର ଅଧିକ? ନିଶ୍ଚିତ ଭାବରେ ଝିଅର। ତ ଉତ୍ତରରେ ଲେଖିଦେବା ଯେ ଚିତ୍ରରେ ଦେଖାଯାଇଥିବା ଉଭୟ ଝିଅ ଓ ପୁଅଙ୍କ ମଧ୍ୟରୁ, ଉଭୟ ଝିଅ ଓ ପୁଅଙ୍କ ମଧ୍ୟରୁ ଝିଅର ଭାର ଅଧିକ, ଝିଅର ବହିର ଭାର ଅଧିକ ହେଲା। ଝିଅର ବହିର ଭାର ଅଧିକ। ତ ଏ ଯେଉଁ ଲିଙ୍ଗଗତ ଭେଦଭାବ ଯଦି ଦୂର ହେଇଯିବ, ତାହେଲେ ବିଦ୍ୟାଳୟରେ କ'ଣ ହେବ? ବାଳିକାମାନେ ଠିକ୍ ସମୟରେ ଠିକ୍ ଢଙ୍ଗରେ ପାଠ ପଢ଼ିପାରିବେ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାର ଅଧିକ ଥିବା ହେତୁ କାହାକୁ ଚାଲିବାରେ ଅସୁବିଧା ହେଉଥିବ? କାହାକୁ? ଝିଅଟିକୁ ନିଶ୍ଚିତ ଭାବରେ, ନାଇଁ? ତ ଭାର ଅଧିକ ଥିବା ହେତୁ, ଭାର ଅଧିକ ଥିବା ହେତୁ ଝିଅଟିର ଚାଲିବାରେ ନିଶ୍ଚିତ ଭାବରେ ଅସୁବିଧା ହେବ, ହେବନି? ଅସୁବିଧା ହେଉଥିବ। ତ ଅସୁବିଧା ହେଲେ ସେ ଅଧାରୁ ପାଠ ହିଁ ଛାଡ଼ିଦେବ।
ନାଇଁ କି? ଅଧାରୁ ପାଠ ଛାଡ଼ିକିରି ରହିଲା ଘରେ। ତ ଏଇଭଳି ବହୁତ ଝିଅମାନେ ଅଧାରୁ ପାଠ ଛାଡ଼ିକିରି ରହିଯାଉଛନ୍ତି, ତାଙ୍କୁ ଘରର କାମ କରିବାକୁ ପଡ଼ୁଛି। ତେଣୁ ସେମାନେ ଭାବୁଛନ୍ତି ଯେ ଆମ ଝିଅ ହେଇଛୁ ତ ଆମର କାମ ହେଉଛି ଆମେ ଘରେ ରହିକିରି କାମ କରିବା, ତ ପୁଅମାନେ ହିଁ କେବଳ ପାଠ ପଢ଼ିବା। ତ ସେ ଏଇ ଯେଉଁ ଅସୁବିଧାଟାକୁ ଆମେ କେମିତି ଦୂର କରିବା ନା, ଯଦି ଏଇ ଯେଉଁ ଲିଙ୍ଗଗତ ଭେଦଭାବକୁ ଆମେ ହଟେଇ ଦେବା। ଏଇଟା ଗୋଟେ ହିଂସା ନୁହେଁ, ଏଇଟା ଜମା ବି ହିଂସା ନୁହେଁ, ହେଲା। ଆମେ ଯଦି ପରିବାରରେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ବୁଝେଇ ପାରିବା ଯେ ପୁଅ ଯେମିତି ଝିଅ ସେମିତି, ଯେମିତି ଝିଅଟେ ଘରର କାମ କରୁଛି, ପୁଅ ମଧ୍ୟ ଯଦି ଘରର କିଛି କାମ କରିଦେଲା ତାହେଲେ ସୁରୁଖୁରୁରେ କାମଟି ସରିଯିବ, ହେଲା। ତ ନେକ୍ସଟ ପେଜକୁ ଯିବା। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନ୍ ରହିଲା, ଶ୍ରେଣୀ କକ୍ଷରେ କିମ୍ବା ପରିବାରରେ ତୁମେ ଏପରି ପରିସ୍ଥିତି ଦେଖିଛ କି? ତ ନିଶ୍ଚିତ ଭାବରେ ଆମେ ଦେଖିଛେ ନାଇଁ। ପରିବାରରେ କି ପ୍ରକାରର ପରିସ୍ଥିତି ଥାଏ ନା, ପରିବାରରେ ଏପରି ପରିସ୍ଥିତି ଦେଖାଯାଏ। ପରିବାରରେ ଏପରି ପରିସ୍ଥିତି ଦେଖାଯାଏ। ପରିବାରର ପୁଅ, ପରିବାରରେ ବି ଲେଖ, ପରିବାରରେ ପୁଅ ଅପେକ୍ଷା ଝିଅମାନଙ୍କୁ ଅଧିକ କାର୍ଯ୍ୟଭାର ସମ୍ଭାଳିବାକୁ ପଡ଼ିଥାଏ। ଦେଖିନ, ତୁମେ ନିଜେ ଘରେ ବି ଦେଖିଥିବ ଯେ ତୁମର ଭଉଣୀ ହିଁ ବହୁତ କାମ କରିବାକୁ ପଡ଼ିଥାଏ। ଯିଏ ବଡ଼ ଭଉଣୀ ହେଇଥିବ ତାକୁ ଘରର ସବୁ କାମ କରିବାକୁ ପଡ଼ୁଥାଏ। ସକାଳୁ ଉଠି ଘର ଓଳେଇବା, ମାଆକୁ ସାହାଯ୍ୟ କରିବା ରୋଷେଇରେ, ବାସନ ମାଜିବା, ଲୁଗା ସଫା କରିବା, ଇଭିନ୍ ତାର ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ରେଡ଼ି କରିବା ସ୍କୁଲ ଯିବାକୁ। ତ ସେଥିରେ ତାର ପାଠ ପଢ଼ାର ବ୍ୟାଘାତ ସୃଷ୍ଟି ହେବ ନିଶ୍ଚିତ ଭାବରେ, ହଉନି? ତ ଆମେ ପରିବାରରେ ହିଁ ଏଇଭଳି ପରିସ୍ଥିତି ଦେଖିଛେ ଯେ ପରିବାରରେ ପୁଅ ଅପେକ୍ଷା ଝିଅମାନଙ୍କୁ ଅଧିକ କାର୍ଯ୍ୟଭାର ସମ୍ଭାଳିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆନ୍ସର ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ଦେଖିନିଅ। ଏହା ସମାଜରେ କେଉଁ ପ୍ରକାରର ଭେଦଭାବକୁ ସୂଚିତ କରୁଛି? ଉତ୍ତରରେ ଲେଖିବା, ଏହା ସମାଜରେ ଲିଙ୍ଗଗତ ଭେଦଭାବକୁ ସୂଚିତ କରୁଛି। ହେଲା। ଏହା ସମାଜରେ ଲିଙ୍ଗଗତ ଭେଦଭାବକୁ ସୂଚିତ କରୁଛି। ହେଲା, କ'ଣ ଲିଙ୍ଗଗତ ଭେଦଭାବ ନା ପୁଅ ଝିଅ, ଯେଉଁ ପୁଅ ଗୋଟେ ଲିଙ୍ଗ, ଝିଅ ଗୋଟେ ଲିଙ୍ଗ, ତ ଆମେ ଏଇ ଯେଉଁ ପୁଅ ଝିଅ ଭିତରେ ଯେଉଁ ଭେଦଭାବ କରୁଛେ ସେୟାକୁ କହୁଛି ଏହା ସମାଜରେ ଲିଙ୍ଗଗତ ଭେଦଭାବକୁ ସୂଚିତ କରୁଛି। ଯଦି ଏଇ ଲିଙ୍ଗଗତ ଭେଦଭାବ ଦୂର ହେଇଯିବ ତାହେଲେ ବାଳିକାମାନେ ଆହୁରି ପାଠ ପଢ଼ିବେ, ତ ଆମ ଦେଶ ଆହୁରି ଆଗେଇ ଯିବ। କାହିଁକି ନା କଥାରେ ଅଛି ଜାଣିଥିବ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଯଦି ଗୋଟିଏ ମା ପାଠ ପଢ଼ିଥାଏ ତାହେଲେ ତାର ପିଲାମାନେ ବହୁତ ଭଲ ଭାବରେ ଭଲ ମଣିଷଟିଏ ହୁଅନ୍ତି ଆଉ ଭଲ ପାଠ ମଧ୍ୟ ପଢ଼ନ୍ତି। ତ ନେକ୍ସଟ ପ୍ରଶ୍ନକୁ ଯିବା, ଏ ପ୍ରକାରର ସାମାଜିକ ଭେଦଭାବକୁ ଆମେ କିପରି ଦୂର କରିପାରିବା? ନା ଏ ପ୍ରକାର ସାମାଜିକ ଭେଦଭାବକୁ ଜନସଚେତନତା, ଯଦି ଆମେ ନିଜେ ସଚେତନ ନ ହେବା ତାହେଲେ ଏ ଭେଦଭାବ ଦୂରେଇ ପାରିବ ନାହିଁ। ଜନସଚେତନତା ଦ୍ୱାରା ଦୂରେଇ ପାରିବା ବା ଦୂରେଇ ଯାଇପାରିବ। ହେଲା, ଦୂରେଇ ପାରିବା। ଏ ପ୍ରକାର ସାମାଜିକ ଭେଦଭାବକୁ ଜନସଚେତନତା ଦ୍ୱାରା ଦୂରେଇ ପାରିବା। ଠିକ୍ ଅଛି, ତ ନେକ୍ସଟ ପେଜକୁ ଯିବା। ତ ଦେଖ ପିଲାମାନେ, ଏଠି ଏଇ ପେଜରେ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଉଛି, ମୁଁ କ'ଣ ଶିଖିଲି। ଏଭଳି ପୋଷ୍ଟର ତୁମର କୌଣସି ବହିରେ ନଥିବ। ଇଂରାଜୀ ବହି ହେଉ, ଓଡ଼ିଆ ବହି ହେଉ, ଇତିହାସ ବହି ହେଉ, ଭୂଗୋଳ ବହି ହେଉ, ଯେଉଁ ବି ବହି ଦେଖ, ଏଭଳି ଜିନିଷ କେବେ ବି ତୁମର ନଥିବ। ପ୍ରଥମ କରି ବର୍ଣ୍ଣାଳୀରେ ହିଁ ଏଇଭଳି ଗୋଟେ ଜିନିଷ ଆସିଛି, ଯେଉଁଟାକି ତୁମକୁ ଭାରି ଖୁସି ଲାଗିବ ଚିତ୍ରଟି ଦେଖିଲେ, ଯେ ତୁମେ ଏଇ ଯେଉଁ ଆଲୋଚନା ହେଲା ଏଥିରୁ କ'ଣ ଶିଖିଲ ଏଠି ଲେଖିବ। ଏଇ ଯେଉଁ କୋଠରୀଟିଏ ଦେଇଛି, ଆ ଭିତରେ ଲେଖିବାକୁ କହିଛି, ତ ଲେଖିଦେବା। ଆମେ ତ ବହୁତ କଥା ଶିଖିଲେ ଯେ ଆମର ଏଇ ଯେଉଁ ସମାଜ, ଏହି ସମାଜରୁ ଲିଙ୍ଗଗତ ଅସମତା ଦୂର ହେବା ଦରକାର, ଦୂର ହେବା ଦରକାର। ପରିବାର ଓ ସମାଜରେ ରହିଥିବା, ପରିବାର ଓ ସମାଜରେ ରହିଥିବା ଲିଙ୍ଗଗତ ଭେଦଭାବ ଯୋଗୁଁ, ଲିଙ୍ଗଗତ ଭେଦଭାବ ଯୋଗୁଁ ମହିଳା ବା ବାଳିକାମାନେ, ମହିଳା ବା ବାଳିକାମାନେ ପକ୍ଷପାତିତାର ଶିକାର ହେଉଛନ୍ତି, ଶିକାର ହେଉଛନ୍ତି। ଉଭୟ ନାରୀ ଓ ପୁରୁଷଙ୍କୁ, ଉଭୟ ନାରୀ ଓ ପୁରୁଷଙ୍କୁ ସମାନ ଅଧିକାର ଦିଆଗଲେ, ସମାନ ଅଧିକାର ଦିଆଗଲେ ଲିଙ୍ଗଗତ ଭେଦଭାବ, ଲିଙ୍ଗଗତ ଭେଦଭାବ ଦୂରେଇ ଯିବ ଏବଂ ମହିଳାମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିବେ, ନ୍ୟାଯ୍ୟ ଅଧିକାର ପାଇପାରିବେ। ହେଲା, ଆଉ ଗୋଟେ ପଏଣ୍ଟ ଲେଖିବା, ଲିଙ୍ଗଗତ ସମାନତା ଆସିଲେ, ଲିଙ୍ଗଗତ ସମାନତା ଆସିଲେ ନାରୀ ଶିକ୍ଷାର ଆସିଲେ, ଏଠି ଟିକେ ହଁ ଆସିଲେ ନାରୀ ଶିକ୍ଷାର ପ୍ରଗତି ହୋଇପାରିବ। ହେଲା, ନାରୀ ଶିକ୍ଷାର ପ୍ରଗତି ହୋଇପାରିବ। ତ ଆମେ ଏଇ ଅଧିବେଶନର ଆଲୋଚନାରୁ ଏତିକି କଥା ଶିଖିଲେ। କ୍ଲିଅର? ତାପରେ ଆମକୁ କ'ଣ ଦେଇଛି, ମୋତେ କିପରି ଲାଗିଲା ଏଇ ଯେଉଁ ବିଷୟଟି ପଢ଼ିଲ, ତମକୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା, ତେଣୁ ମୁଁ ଏଇଠି ଚିହ୍ନଟିଏ ଦେବି। ତମକୁ କିପରି ଲାଗିଛି ତମେ ଚିହ୍ନଟିଏ ଦେବ। ନେକ୍ସଟ ପେଜକୁ ଯିବା। ନେକ୍ସଟ କହିଛି, ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଲିଙ୍ଗଗତ ଭେଦଭାବ ଏକ ପ୍ରକାର ହିଂସା ନୁହେଁ। ଏହା ବ୍ୟକ୍ତିର ମାନବିକ ଅଧିକାର କ୍ଷୁଣ୍ଣ କରି ନଥାଏ। ନାଇଁ, ଏହା କରିଥାଏ, ମାନବିକ ଅଧିକାର କ୍ଷୁଣ୍ଣ କରିଥାଏ। ଲିଙ୍ଗଗତ ଭେଦଭାବ ଘରୁ ଓ ବିଦ୍ୟାଳୟ ସ୍ତରରୁ ଦୂର ହୋଇପାରିଲେ ହିଂସାତ୍ମକ ଆଚରଣ କମ୍ ହୋଇପାରିବ ନିଶ୍ଚିତ ଭାବରେ। ତ ଏଇଟା ହଁ। ଲିଙ୍ଗଗତ ଭେଦଭାବ ଦୂର ହେଲେ ବାଳିକାମାନଙ୍କର ବିଦ୍ୟାଳୟରେ ଯୋଗଦାନ ବଢ଼ିବ ନିଶ୍ଚିତ ଭାବରେ। ତ ଏଇଟା ମଧ୍ୟ ହଁ। ତ ଏଥିରୁ ଆମେ କ'ଣ ଉପଲବ୍ଧି କଲେ ନା, ପୁରୁଷମାନେ ମହିଳାମାନଙ୍କୁ ଘର କାମରେ ସାହାଯ୍ୟ କଲେ ଲିଙ୍ଗଗତ ଭେଦଭାବ ଦୂର ହେବା ସହ ମହିଳାମାନଙ୍କର ଅଧିକାର ପ୍ରାପ୍ତିର ପଥ ସୁଗମ ହେବ।
ପରିବାର ଏବଂ ବିଦ୍ୟାଳୟରେ ସାମାଜିକ ଲିଙ୍ଗଭିତ୍ତିକ ଭେଦଭାବ ରହିଛି। ଏହି ଭେଦଭାବ ଏକ ପ୍ରକାରର ଅନ୍ୟାୟ ଅଟେ। ସାମାଜିକ ଲିଙ୍ଗଗତ ହିଂସା ଲିଙ୍ଗଗତ ପକ୍ଷପାତିତାର ପରିଣାମ। ଲିଙ୍ଗଗତ ଭେଦଭାବ ଦୂର ହୋଇପାରିଲେ ବାଳିକାମାନଙ୍କର ବିଦ୍ୟାଳୟରେ ଉପସ୍ଥାନ ବଢ଼ିବ। କ୍ଲିଅର? ତାପରେ ତୁମକୁ ଗୃହ କାର୍ଯ୍ୟ ଦେଇଛି। ତୁମେ ଶିକ୍ଷଣ କାର୍ଯ୍ୟ 3ରେ କରିଥିବା ଆଲୋଚନାକୁ ନିଜ ପରିବାରର ସଦସ୍ୟ ସଦସ୍ୟାଙ୍କ ସହିତ ମିଶି ପୁଣି ଥରେ କରିବ। ସେହି ଆଲୋଚନା ଆଧାରିତ ନିଜ ଅନୁଭୂତିକୁ ପରବର୍ତ୍ତୀ ପୁନରାବୃତ୍ତି ଅଧିବେଶନରେ ଉପସ୍ଥାପନ କରିବ। ତ କ୍ଲିଅର? ତ ଆମର ଏଇଠି ସରିଲା ଅଧିବେଶନ 2ର ଶିକ୍ଷଣ କାର୍ଯ୍ୟ 3। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଭଲ ମଧ୍ୟ ଲାଗିଛି, ତ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you.